ଓଡ଼ିଶା କଂଗ୍ରେସର ଆହ୍ୱାନ କ୍ରମେ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଉଦ୍ଦିଶୃଙ୍ଗଠାରୁ ଗୋଲାମୁଣ୍ଡା ଯାଏ 6 କିଲୋମିଟର ଦୂରତା ପଦଯାତ୍ରା ସହିତ ଗୋଲାମୁଣ୍ଡା ତହସିଲ କାର୍ଯ୍ୟାଳୟ ଘେରାଉ ହେଉଥିଲା। ଏହି ପଦଯାତ୍ରାରେ ଶତାଧିକ କଂଗ୍ରେସ କର୍ମୀଙ୍କ ସହିତ ଶହ ଶହ ଚାଷୀ ଯୋଗ ଦେଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି କରିବା ସହିତ କଳାହାଣ୍ଡି ଜିଲ୍ଲା ସହିତ ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି କରିଛି କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସର କର୍ମକର୍ତ୍ତା। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଓଡ଼ିଶା ସରକାରୀ ନିଯୁକ୍ତିରେ ବୟସ ସୀମାକୁ 32ରୁ 42 ବର୍ଷକୁ ବୃଦ୍ଧି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରାଯାଉ। ଯୁବକ ଯୁବତୀଙ୍କୁ ଚାକିରି କ୍ଷେତ୍ରରେ ସ୍ଥାୟୀ ନିଯୁକ୍ତି ଦିଆଯାଉ ଓ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ। ଶିକ୍ଷିତ ଯୁବକ ଯୁବତୀଙ୍କୁ ଜିଲ୍ଲାଭିତ୍ତିକ ନିଯୁକ୍ତିରେ ଅଗ୍ରାଧିକାର ଦିଆଯାଉ। ଜିଲ୍ଲାଗୁଡ଼ିକରେ ଥିବା ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଅନୁପାତରେ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ କରାଯାଉ। ମନରେଗା ଯୋଜନାରେ ହେଉଥିବା ଦୁର୍ନୀତିକୁ ତଦନ୍ତ ପରିସରଭୁକ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ରାଜ୍ୟରେ ପ୍ରତ୍ୟେକ ମଣ୍ଡି ସମ୍ବନ୍ଧୀୟ ସମସ୍ୟାର ତୁରନ୍ତ ସମାଧାନ କରାଯାଉ। ନିଶାମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ସରକାର ପ୍ରାଥମିକତା ଦିଅନ୍ତୁ। ରାଜ୍ୟର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାରେ ତୁରନ୍ତ ସୁଧାର ଆଣିବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ। ରାଜ୍ୟରେ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ ଅଙ୍କୁଶ ଲଗାଇ ଦୃଷ୍ଟାନ୍ତମୂଳକ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। 2021-22 ମସିହାରେ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଫୁଣ୍ଡା ଗ୍ରାମ ପଞ୍ଚାୟତର ଶସ୍ୟ ବୀମା ରାଶି ଟଙ୍କା ତୁରନ୍ତ ପ୍ରଦାନ କରାଯାଉ। କଳାହାଣ୍ଡି ଜିଲ୍ଲାର ସମସ୍ତ ଜଙ୍ଗଲ ଜମି ପଟ୍ଟାରେ କରାଯାଇଥିବା 2021-22 ମସିହାର ଶସ୍ୟ ବୀମା ରାଶି ତୁରନ୍ତ ପ୍ରଦାନ କରାଯାଉ। ଗୋଲାମୁଣ୍ଡା ବ୍ଲକର ଗୋଲାମୁଣ୍ଡା, ଚପରିଆ, ମହାଲିଙ୍ଗ, ଖଲିଆକାନି, କେଙ୍ଗା, ଧାମନପୁର ଗ୍ରାମ ପଞ୍ଚାୟତରେ ଭୁଲ ବ୍ୟାକଳନ କରି ଅଧିକ ଶତକଡ଼ା କ୍ଷତି ହିସାବରେ ଶସ୍ୟ ବୀମା ରାଶି ତୁରନ୍ତ ପ୍ରଦାନ କରାଯାଉ। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ସହିତ ସ୍ୱଳ୍ପ ବୃଷ୍ଟିପାତ ହୋଇଥିବା ବ୍ଲକଗୁଡ଼ିକୁ ଚିହ୍ନଟ କରି ଗଜା ମରୁଡ଼ି ଘୋଷଣା କରାଯାଉ। 2021-22 ମସିହାରେ କ୍ଷୟକ୍ଷତି ସହିଥିବା ଗୋଲାମୁଣ୍ଡା ବ୍ଲକର ସମସ୍ତ ଚାଷୀଙ୍କୁ ତୁରନ୍ତ ପ୍ୟାକେଜ ଟଙ୍କା ପ୍ରଦାନ କରାଯାଉ। ଗୋଲାମୁଣ୍ଡା ବ୍ଲକର ସମସ୍ତ ଭୂମିହୀନମାନଙ୍କୁ ତୁରନ୍ତ 4 ଡେସିମିଲ ଜାଗା ପ୍ରଦାନ କରାଯାଉ। ରିଜେକ୍ଟ ହୋଇଥିବା ସମସ୍ତ ଚାଷୀଙ୍କ ପ୍ଲେଟ୍ଗୁଡ଼ିକୁ ତୁରନ୍ତ ସଫଳ ବୀମା ଟଙ୍କା ପ୍ରଦାନ କରାଯାଉ। ଲେତେର ନକଟିକାନି ସମେତ ଗୋଲାମୁଣ୍ଡା ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ତଥ୍ୟଗୁଡ଼ିକୁ ପୁନଃ ବିଚାର କରି 2021-22 ମସିହାର ଶସ୍ୟ ବୀମା ରାଶି ଟଙ୍କା ପ୍ରଦାନ କରିବା ନିମନ୍ତେ ଜିଲ୍ଲା ଯୁବ କଂଗ୍ରେସ ଦାବି କରିଛି। କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଧ୍ୱଜ କେତକୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।